ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଏବେ ସକାଳେ ମୁଁ ଏବେ ଗାଧୋଇ ପାଧେଇକି ଆସିଲି ଆଉ ଆପଣମାନଙ୍କ ସହିତ ଦିନ ସାରା କ'ଣ କଲି କ'ଣ ନାହିଁ ସବୁ ସେୟାର କରିବି। ଆଶା କରୁଛି ଯେମିତି ଆଗରୁ ଆପଣମାନେ ଭଲ ପାଇବା ଦେଉଥିଲେ, ଏବେ ବି ସେମିତି ଭଲ ପାଇବା ଦେବେ। ଏଇ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆଉ ମୁଁ ଦେଖୁଛି ଯେ ଘର ଲୋକ ସମସ୍ତେ କ'ଣ କରୁଛନ୍ତି। ଘରେ ଏବେ କେହି ନାହାନ୍ତି, ସବୁ ବାଡ଼ିକୁ ଯାଇଛନ୍ତି। ତ ଚାଲନ୍ତୁ ଆଉ ଦେଖିବା ଆଉ ସମସ୍ତେ କ'ଣ କ'ଣ କରୁଛନ୍ତି ଆଉ ଗାଁର ଭ୍ୟୁ କେମିତି ଅଛି। ତ ଚାଲନ୍ତୁ ଦେଖିବା ଆଉ ବ୍ଲଗ୍ଟିକୁ ମଧ୍ୟ ଆରମ୍ଭ କରିବା। ଏବେ ସକାଳ ଟାଇମ୍ ପ୍ରାୟ 7ଟା ହେଇଛି। ଦେଖନ୍ତୁ କେତେ ଜୋରରେ ଖରା ହେଲାଣି। ଗାଁରେ ପ୍ରବଳ ଖରା ହେଉଛି। ଆଉ ମା ବାପା କେହି ଘରେ ନାହାନ୍ତି, ସବୁ ବାଡ଼ିକୁ ଯାଇଛନ୍ତି। ବାଡ଼ିରେ ସବୁ ଦେଖୁଛନ୍ତି କ'ଣ ହେଇଛି କ'ଣ ନାହିଁ। ଆଉ ବାପା ଶାଗ ଫାଗ ସବୁ ନେଇକି ଆସିବେ, ଆଜି ଖାଇବା। ତ ସକାଳେ ଦେଖନ୍ତୁ କେତେ ଜୋରସେ ଖରା ହେଲାଣି, ପ୍ରବଳ ଜୋରସେ ଖରା ହେଉଛି। ଟିକେ ଏପଟ ସେପଟ ହେଲା ବେଳକୁ ଝାଳ ପୁରା ବହିଯାଉଛି। ଆଉ ଟିକେ ଫ୍ୟାନ୍ରେ ବସିଲେ ଠିକ୍ ଅଛି। ବାଙ୍ଗଲୋରରେ ପୁରା ଥଣ୍ଡା ପଡ଼ିଥିଲା, ଏଠି ଦେଖିଲା ବେଳକୁ ପୁରା ଗରମ। ଆମେ ଭାବୁଥିଲେ ଆକ୍ଚୁଆଲି ଦୁର୍ଗା ପୂଜାରେ ଥଣ୍ଡା ପଡ଼ିଥିବ, କିନ୍ତୁ ପୁରା ଗରମ। ନେକ୍ସଟ ଇୟର୍ ଆଉ ଦୁର୍ଗା ପୂଜାରେ ତ ଆସି ହେବନି। ତ ପତିଦେବ ଏଠି ବାହାରୁଛନ୍ତି କୁଆଡ଼େ ଯିବେ, ଆଉ ଏଠି ପର୍ସରେ ପଇସା ଦେଖୁଛନ୍ତି। ଦେଖିବା କେତେ ପଇସା ରଖିଛ। ଆଉ ଏବେ କୁଆଡ଼େ ବାହାରୁଛ ଯିବ?
ମାଛ ଆଣିତେ ଯିବା, ଇଲିଶ ମାଛ ଆଣିବା ଆଜି।
ଇସ୍, ତମେ ଆସିଲା ପାଖରୁ ଖାଲି ଇଲିଶି ଖାଅ। ଇଲିଶି ଖାଇକି ପୁଲିସ ହବ। ଆଉ ପୁଲିସ ତ ହେଇପାରିବନି, ଆଉ ଇଞ୍ଜିନିୟର ହେଇଗଲ। ହଉ ଯାଅ ନେଇ ଆସିବ। ଆଉ ଆଣି ସାରିଲା ପରେ ମୁଁ ଭିଡ଼ିଓରେ ଦେଖେଇବି କି ମାଛ ଆଣିଲା।
ହଉ।
ତ ଆଜିର ବ୍ରେକଫାଷ୍ଟରେ ମୁଁ ସ୍ୟାଣ୍ଡୱିଚ୍ ବନାଉଥିଲି। ଆଉ ସ୍ୟାଣ୍ଡୱିଚ୍ କେବଳ ମୁଁ, ବାପା, ମା ତିନି ଜଣ ଖାଇବା। ଆଉ ପତିଦେବ ଯେଉଁ ଯାଉଛନ୍ତି ମାର୍କେଟ, ସବୁବେଳେ ସକାଳ ବ୍ରେକଫାଷ୍ଟ ବାହାରେ ହିଁ କରୁଛନ୍ତି। ତ ଆମ ପାଇଁ ଏଠି ଦେଖନ୍ତୁ ମୋର ବ୍ରେକଫାଷ୍ଟ ରେଡ଼ି ହେଇଗଲାଣି। ମାଛ ନେଇକି ଆସିଗଲ? କାଇଁ ହେଲା ମାଛ?
ମାଛ ରହ, ମୁଁ ଖୋଲା।
ଆଜି ବାପୁଲୁଙ୍କର ଆସିଯାଇଛି ଲାପଟପ୍। ନୂଆ ଲାପଟପ୍ ଖୋଲା ହେଉଛି ନା, ଅନବକ୍ସିଂ ହେଉଛି। ଖୋଲିଛ ନା ଖୋଲିନ ଟୋଟାଲି?
ଏଠି ଖୋଲା ଦେଖାଇଛି।
ଖୋଲି ଦେଖିଛ? ଆଉ ଥରେ ଦେଖିଦେବା। ଆଉ ପାଉଣା ମିଳିଲା ଏଇ ଆଜି ମୋତେ ପାଉଣା ମିଳିଲା। ଏଇ ଯେଉଁ ଭାଇ ଆସିଥିଲେ, ଏଇ ଯେଉଁ
ବୁଝିପାରିଲି, ଗଲେ ନା ଅଛନ୍ତି?
ବା ଅଛନ୍ତି ଗେଟ୍ ପାଖରେ। ଏଇଟା ହେଉଛି ନୂଆ ଲ୍ୟାପଟପ୍। କେଉଁଥିରେ ଏଇଟା?
Lenovo lock.
Lenovo lock. ଇସ୍। ତ ତମର ଆସିଗଲା ଆଉ ଖୁସି ହେବେ। ଆଉ ସେଟିଂ କିଛି ହେଇଛି ନା ହେଇନି?
ଚାର୍ଜ ନାହିଁ।
ଚାର୍ଜ ନାହିଁ। କଲର୍ଟା ଭଲ ହେଇଛି ନା, ଗ୍ରେ କଲର୍ଟା। ତ ସାଙ୍ଗମାନେ, ଏତିକି ମାଛ ଏଇ ହଜବେଣ୍ଡ ନେଇକି ଆସିଛନ୍ତି। ଏଇଟା ଇଲିଶ ମାଛ ଆଉ ଏଇଟା ହେଉଛି ଶିଳା ମାଛ। ଇଲିଶ ମାଛ ହଜବେଣ୍ଡଙ୍କର ବହୁତ ଫେଭରାଇଟ୍, ମାଆଙ୍କର ବି ବହୁତ ଫେଭରାଇଟ୍। ତ ସେଥିପାଇଁ ମା ପୁଅଙ୍କର ବହୁତ ଫେଭରାଇଟ୍ ଯେହେତୁ ନେଇ ଆସିଥିଲେ। ତାପରେ ଏଠି ମା ପରିବା କାଟୁଥିଲେ। ପରିବା ଘାଣ୍ଟ ଗୋଟେ ହେବା ଅଛି। ଏଇ ସବୁ ବାଡ଼ି ପରିବା, ବାଡ଼ିରୁ ହିଁ ସବୁ ତୋଳା ହେଇଛି। ବାଇଗଣ, ଜହ୍ନି, ପୋଇ। ପୋଇ ଦେଖନ୍ତୁ କେତେ କଅଁଳିଆ ହେଇଛି। ତ ଇଲିଶ ମାଛ ଝୋଳଟା ଆଜି କେବଳ ଚୁଲିରେ ହିଁ ରନ୍ଧାଯିବ। ଆଉ ମା କହୁଥିଲେ ଗ୍ୟାସ୍ରେ କରିବେ। ଆକ୍ଚୁଆଲି ଆମର ଘରକୁ ଯେଉଁଟା ଜଏଣ୍ଟ ହେଇଛି କିଚେନଟା, ସେଥିରେ ଟୋଟାଲି ଆମିଷ ରୋଷେଇ ହେଇନି, ନନଭେଜ୍ ଟୋଟାଲି ସେଠି ହେଇନି। ଆଉ ନନଭେଜ୍ ରୋଷେଇ କରିବା ପାଇଁ ମା ଗୋଟେ ଅଲଗା ରୋଷେଇ ଘର କରିଛନ୍ତି, ଯେଉଁଠି ଗୋଟେ ଗ୍ୟାସ୍ ଆଉ ଗୋଟେ ଚୁଲି ରଖିଛନ୍ତି। ଗ୍ୟାସ୍ରେ କରିବାକୁ କହୁଥିଲେ, ମୁଁ କିନ୍ତୁ କହିଲି ଆମେ ଭିଡ଼ିଓ ବନେଇବା ଆଉ ଚୁଲିରେ ବି ବନେଇଲେ ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ତ ସେଇଥିପାଇଁ ସେ ଚୁଲିରେ ରାନ୍ଧିଲେ। ତ ଏଠି ଦେଖନ୍ତୁ ଚୁଲି ଲଗେଇ ଦେଇଛନ୍ତି ଆଉ ପ୍ରଥମେ ସେ ଶିଳା ମାଛ ଭାଜୁଛନ୍ତି ମା, ତାପରେ ଇଲିଶ ମାଛ ଭାଜିବେ। ଆମେ ସମସ୍ତେ ତ ଗ୍ୟାସ୍ରେ ହିଁ ରୋଷେଇ କରୁଛେ, କିନ୍ତୁ ଚୁଲିର ରୋଷେଇର ଖାଇବାଟା ଟେଷ୍ଟ ବହୁତ ବଢ଼ିଆ ଲାଗେ। ଆଉ ଏଇଠି ମା ରୋଷେଇ କରୁଛନ୍ତି, ଦେଖନ୍ତୁ ଚୁଲି ଲଗେଇ ଦେଇଛନ୍ତି। ମୋତେ ଟୋଟାଲି ଚୁଲିରେ ରନ୍ଧା ଆସେନି, ମୁଁ ଟୋଟାଲି ଲଗେଇ ପାରିନି। ପତ୍ର ଯେଉଁ ନଡ଼ିଆ ପତ୍ର ସେଗୁଡ଼ା ଗୋଟେ ଗୋଟେ ଲଗେଇଦେବି, କିନ୍ତୁ ଚୁଲି ଲଗେଇ ପାରିବିନି ଟୋଟାଲି। ତ ମା ହିଁ ଏସବୁ କରନ୍ତି, ମୁଁ କେବଳ ତାଙ୍କୁ ହେଲ୍ପ କରିଦିଏ, ଯେମିତିକି ମସଲା ବଟା ଆଉ କଟାକଟି ଏସବୁରେ ମୁଁ ହେଲ୍ପ କରେ ମାଆଙ୍କୁ। ଆଉ ମା ମେନଲି ରୋଷେଇ କରନ୍ତି। ଏଇଠି ମା ଶିଳା ମାଛ ଭାଜୁଛନ୍ତି। ତା।
ତାପରେ ଇଲିଶି ମାଛ ଭାଜିବେ। ଏଠି ଦେଖନ୍ତୁ, ମୁଁ ମସଲା ବନେଇକି ଆଣୁଥିଲି ଆଉ ମାଆଙ୍କୁ ଯାହା ଯାହା ଦରକାର ସେ ଘରରୁ ଏ ଘରକୁ ଏପଟ ସେପଟ ହେବା ପାଇଁ ପଡ଼ିବ। ତ ମା ସେଠି ବସିକି ରୋଷେଇ କରୁଥିଲେ ଆଉ ମୁଁ ତାଙ୍କୁ ନେଇକି ସବୁ ଜିନିଷ ଦେଇଥିଲି। ଏଠି ଦେଖନ୍ତୁ, ଶିଳା ମାଛ ସବୁ ଭାଜି ହେଇଗଲାଣି, ଏବେ ଇଲିଶି ମାଛ ଭାଜିବେ ମା। ଏଠି ଚୁଲି ତ ଲାଗିଛି, ଏକା ସାଙ୍ଗରେ ହିଁ ସବୁ ଭାଜିଦେବେ। ଶିଳା ମାଛଟା ଆକ୍ଚୁଆଲି ଆସିଛି, ଖଟା ହେବ, ପଖାଳରେ ଖିଆଯିବ, ଆଉ ଇଲିଶି ମାଛଟା ଝୋଳ ହେବ। ଏଇଠି ଦେଖନ୍ତୁ, ଶିଳା ମାଛ ସବୁ ଭାଜିଦେଲେ। ତାପରେ ଏବେ ତେଲ ଆଉ ଟିକେ ପକେଇଲେ। ତ ତେଲ ପକେଇ ସାରିଲା ପରେ ଶିଳା ମାଛରେ, ସରି, ଇଲିଶି ମାଛରେ ଲୁଣ ହଳଦୀ ସବୁ ପକେଇ ଦେଇଥିଲେ। ଆଉ ତାପରେ ଏବେ ଗୋଟେ ଗୋଟେ କରି ପକେଇବେ। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ଯାଏ ନିଶ୍ଚୟ ଦେଖନ୍ତୁ। ମାଆଙ୍କ ରେସିପିରେ ଇଲିଶି ମାଛ କେମିତି ରୋଷେଇ କରୁଛନ୍ତି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଏଇଠି ଦେଖନ୍ତୁ, ଇଲିଶି ମାଛ ସବୁ ପକେଇଦେଲେ, କାହିଁକିନା ମୁଁ ଏଇ ରେସିପିଟା ସେୟାର କରୁଛି ଆପଣମାନଙ୍କ ସହିତ, କାହିଁକିନା ମାଆଙ୍କର ହାତ ରନ୍ଧା ହେଉଛି ସବୁଠୁ ସ୍ପେଶାଲ। ସମସ୍ତଙ୍କର ମାଆଙ୍କର ହାତ ରନ୍ଧା ସମସ୍ତଙ୍କୁ, ଛୁଆମାନଙ୍କୁ ଭଲ ଲାଗେ। ମୋତେ ବି ମୋ ବୋଉ ରାନ୍ଧିଲେ ବହୁତ ବଢ଼ିଆ ଲାଗେ। ମା ବି ବହୁତ ଭଲ ରାନ୍ଧନ୍ତି ମାଛ। ତ ସେଇଥିପାଇଁ ଆପଣମାନଙ୍କୁ ସେୟାର କଲି ଯେ ଆପଣମାନେ ବି ଦେଖନ୍ତୁ ଆଉ ଟିକେ ଏନ୍ଜୟ କରନ୍ତୁ ଭିଡ଼ିଓ। ଆଉ ଏଇଟା ଦେଖନ୍ତୁ, ଆମର ରୋଷେଇ ଘରଟା ଫୁଲ୍ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଠି ଗୋଟେ ଗ୍ୟାସ୍ ଅଛି ଆଉ ଏଠି ଚୁଲି ଅଛି। ମା ଏଠି ରୋଷେଇ କରୁଥିଲେ। ଗରମରେ ଆକ୍ଚୁଆଲି ବେଶୀ କିଛି କରି ହେଉନି। ଆଉ ଏଠି ମୁଁ ଟମାଟୋ ଫମାଟୋ କାଟିକି ନେଇକି ଯାଉଥିଲି ରୋଷେଇ ଘରକୁ। ସବୁ କଟାକଟି କରିକି ନେଇଗଲେ ରୋଷେଇ କରିବାଟା ଟିକେ ଇଜି ହେଇଯିବ। ତ ସେଥିପାଇଁ ମୁଁ ସବୁ କଟାକଟି କରିକି ନେଇଯାଉଛି। ସାଙ୍ଗମାନେ ଦେଖନ୍ତୁ, ଇଲିଶି ମାଛ ଯେତିକି ପକେଇଥିଲେ ତେଲରେ, ଆହୁରି ତେଲ ବାହାରିଲାଣି, କାହିଁକିନା ଇଲିଶି ମାଛଟା ବହୁତ ବଡ଼ ଥିଲା, ସେଥିପାଇଁ ତେଲ ବହୁତ ବାହାରୁଥିଲା। ଆଉ ଏଇଠି ଦେଖନ୍ତୁ, ଭଜା ଭଜି ତ ଅଧା ଅଧି ହେଇଗଲାଣି। ଆଉ ଆପଣମାନେ ବି ଯଦି ଯେତେବେଳେ ଗାଁକୁ ଯାଉଛନ୍ତି, ଚୁଲିରେ ରାନ୍ଧିକି ଖାଆନ୍ତୁ। ଏଇଟା ବି ଗୋଟେ ଏକ୍ସପିରିଏନ୍ସ। ଆଉ ଏଇସବୁ ଦେଖିକି ଆଉ ଚୁଲିରେ ରନ୍ଧା ଖାଇକି ବହୁତ ବଢ଼ିଆ ଲାଗେ। ଆଉ ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ, ଆପଣମାନଙ୍କୁ ଚୁଲିର ରନ୍ଧା ଭଲ ଲାଗେ କି ନାହିଁ। କିନ୍ତୁ ଚୁଲିରେ ରାନ୍ଧିବା ପାଇଁ ବହୁତ କଷ୍ଟ, ମୋତେ ତ ବହୁତ କଷ୍ଟ ଲାଗେ, କିନ୍ତୁ ଯେଉଁମାନଙ୍କର ଅଭ୍ୟାସ ହେଇଗଲାଣି ସେମାନଙ୍କୁ ଇଜି ଲାଗୁଥିବ। ଆଉ ଏଇଠି ଦେଖନ୍ତୁ, ଏଇଟା ହେଉଛି ଆମର ମେନ୍ କିଚେନଟା। ଏଇଠି ମୁଁ ସବୁ ଭାତ ଆଉ ଯେତିକି ନିରାମିଷ ତରକାରୀ ଥିଲା ସେସବୁ ଏଇଠି ମୁଁ ରନ୍ଧାରନ୍ଧି କରୁଛି, ଆଉ ସେଠି ମା ମାଛ ରାନ୍ଧୁଛନ୍ତି। ତ ଏଇଠି ଦେଖନ୍ତୁ, ଇଲିଶି ମାଛ ସବୁ ଭାଜି ହେଇଗଲାଣି। ତ ତାପରେ ଏଠି ମୁଁ ମୁଣ୍ଡଟା ପକେଇ ଦେଇଛି, ଖାଲି ମୁଣ୍ଡଟା ହେବ। ଆଉ ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ମା କେମିତି ତାଙ୍କ ସ୍ପେଶାଲ ରେସିପିରେ ଇଲିଶି ମାଛ କେମିତି ରୋଷେଇ କରୁଛନ୍ତି। ଏଇଠି ଦେଖନ୍ତୁ, ପୁରା ଗରମରେ ମୋର ହାଲତ ପୁରା ଖରାପ ହେଇଗଲାଣି, ସିନ୍ଦୁର ପୁରା ବଳି ହେଇଯାଇଛି। ମାନେ ଏତେ ଗରମ ହେଉଛି, ବାପରେ ବାପ! ମାନେ ଦୁର୍ଗା ପୂଜାରେ ଏତେ ଗରମ ହେବ କେବେ ଭାବି ବି ନଥିଲି। ବହୁତ ଗରମ ହେଉଛି। ତ ଦେଖନ୍ତୁ, ଇଲିଶି ମାଛରୁ ଏତିକି ତେଲ ବାହାରିଛି, ସବୁ ତେଲ ଗୁଡ଼ା କଳା ପଡ଼ିଗଲାଣି। ଆଉ ଏଇଟାକୁ ମା କାଢ଼ିଦେବେ। ଏ ତେଲରେ ରାନ୍ଧିଲେ ଆଇଁଷିଆ ଲାଗିବ ତରକାରୀ, ତ ସେଥିପାଇଁ ଦେଖନ୍ତୁ, ଏଇଟା କାଢ଼ିଦେଲେ ଆଉ ଅଲଗା ନୂଆ ତେଲ ପକେଇଲେ ରୋଷେଇ କରିବା ପାଇଁ। ତ ତାପରେ ମୁଁ ଯେଉଁ ଅଦା, ରସୁଣ, ପିଆଜର ପେଷ୍ଟ ଆଣିକି ଦେଇଥିଲି, ସେଇଟା ମା ପକେଇଲେ ଆଉ ତାକୁ ଭଲ ଭାବରେ କଷି ଦେଉଛନ୍ତି। ଆଉ ତାପରେ ସେଥିରେ ପକେଇବେ ନା, ପ୍ରଥମେ ମାଆଙ୍କର ଟିକେ ଅଲଗା ରେସିପି ଅଛି, ମାନେ ମା ଭଲ ଭାବରେ କଷିଦେବେ ପ୍ରଥମେ ମସଲାକୁ, ତାପରେ ଯାଇକି ଯାହା ପକେଇବେ। ତ ଏଠି ଦେଖନ୍ତୁ, ପୁରା ନିଆଁ ପୁରା ବହୁତ ଜୋରରେ ଜଳୁଛି ଆଉ ସେଥିରେ ହିଁ ମା କଷୁଛନ୍ତି ମସଲାକୁ ବହୁତ ଭଲ ଭାବରେ। ଆଉ ଚୁଲିଟା ଟିକେ ଅପରିଷ୍କାର ଦେଖାହେଉଛି, କାହିଁକିନା ବହୁତ ଦିନରୁ ଚୁଲିରେ ରନ୍ଧା ହେଇନଥିଲା ଆଉ ବର୍ଷା ପାଣି ଏମିତି ହେଇକି ଚୁଲିଟା ଟିକେ ଓଦା ବି ହେଇଯାଇଛି। ମା ମନା କରୁଥିଲେ ରାନ୍ଧିବେନି, କିନ୍ତୁ ମୁଁ କହିଲି ଟିକେ ରାନ୍ଧି ଦିଅନ୍ତୁ, ସେଥିପାଇଁ ସେ ରାନ୍ଧୁଛନ୍ତି। ସେଥିପାଇଁ ଟିକେ ଅପରିଷ୍କାର ଦେଖାହେଉଛି। ତ ଏଇଠି ଦେଖନ୍ତୁ, ମସଲା ଭଲ ଭାବରେ ହେଇସାରିଲା ପରେ କାଟିକି ରଖିଥିବା ଟମାଟୋ ସବୁ ପକେଇଦେଲେ। ପ୍ରାୟ 2ଟା ଟମାଟୋ ପକାଉଛନ୍ତି। ଆଉ ଟମାଟୋକୁ ଭଲ ଭାବରେ ସିଝିବା ପାଇଁ ସେଥିରେ ଲୁଣ ଆଉ ହଳଦୀ ପକାଇବେ। ଆଉ ତା ପୂର୍ବରୁ ଟିକେ ପାଣି ଦେଲେ ଆଉ ମସଲା ବି ସେଥିରେ କଷି ହେଇଯିବ ଆଉ ଟମାଟୋ ବି ସେଇଥିରେ ହିଁ ସିଝିଯିବ। ଏଇଠି ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଟିକେ ପକାଇଦେଲେ, କାହିଁକିନା ଆଳୁରେ ବି ଲୁଣ କି ହଳଦୀ କିଛି ପଡ଼ିନଥିଲା। ଏଇଥିରେ ହିଁ ଏକାଥରେ ମା ପକାଇ ଦିଅନ୍ତି ଆଉ ତାକୁ ଘୋଡ଼େଇ ଦେଲେ କିଛି ସମୟ ପାଇଁ, ଯେମିତିକି ଟମାଟୋଟା ଭଲ ଭାବରେ ସିଝିଯିବ। ଏଠି ଦେଖନ୍ତୁ, ଟମାଟୋ ଭଲ ଭାବରେ ସିଝିଗଲାଣି ଆଉ ନିଆଁ ଦେଖନ୍ତୁ ବହୁତ ଜୋରରେ ଜଳୁଛି, ଯେମିତିକି କଢ଼ାକୁ ଭଲ ଭାବରେ ନିଆଁଟା ପାଇବ ଆଉ ମସଲାଟା ବହୁତ ଭଲ ଭାବରେ କଷି ହେଇଯିବ। ଆଉ ଏଠି ଦେଖନ୍ତୁ, ଭଲ ଭାବରେ ମା କଷି ସାରିଲା ପରେ ଲାଷ୍ଟକୁ ଶେଷରେ ଆଳୁ ଯେଉଁ ସିଝେଇକି ରଖିଥିଲି ସେଇଟା ବି ପକେଇଲେ। ମା ସବୁବେଳେ ପ୍ରାୟ ଭାଜିକି ହିଁ ପକାନ୍ତି, ମୁଁ ବି ପ୍ରାୟ ଟାଇମ୍ରେ ଭାଜିକି ପକାଏ, କିନ୍ତୁ ଆଜି ସିଝା ଆଳୁ ପକେଇଦେଲେ। ତାପରେ ସିଝା ହେଇଥିବା ଆଳୁକୁ ପକେଇ ସାରିଲା ପରେ ବି ଆଉ ଟିକେ ମସଲାକୁ ଭଲ ଭାବରେ କଷିଦେଲେ। ଆଉ ମସଲାକୁ ଭଲ ଭାବରେ କଷିଦେଲେ ତରକାରୀଟା ପୁରା ମସ୍ତ ଭଲ ଲାଗିବ। ତ ସେଥିପାଇଁ ମା ବହୁତ ଭଲ ଭାବରେ ଅଧିକା ଜାଳ ଦେଇକି କଷାକଷି କରିଦିଅନ୍ତି। ତାପରେ ଟିକେ ପାଣି ଦେଇଦେଲେ ସେଥିରେ, କଢ଼ାକୁ ଟିକେ ସାଇଜ୍ କରିଦେଲେ, ମାନେ ନିଆଁଟା ଯେମିତି କଢ଼ାକୁ ପାଇବ। ଆଉ ତାପରେ ପାଣି ଯେଉଁ ରଖିଥିଲେ ଆଳୁ ସିଝା ହେଇକି, ସେ ପାଣି ଆଉ ଟିକେ ମସଲା ପାଣି, ସବୁ ପାଣିକି ସେଥିରେ ଏବେ ଆଡ଼୍ କରିଦେଲେ। ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେଲେ। ପୁରା ପାଣିଟା ଭଲ ଭାବରେ ଫୁଟିଲେ ଯାଇକି ତାପରେ ଯାଇକି ମାଛ ଆଡ଼୍ ହେବ।
ତ ଏଠି ଦେଖନ୍ତୁ, ପାଣି ଟିକେ ଅଧିକା ଦେଲେ, କାହିଁକିନା ଆମେ ଆଜି 4-5 ଜଣ ପାଖାପାଖି ଖାଇବୁ, ସେଇଥିପାଇଁ ଅଧିକା ପାଣି ଦେଲେ। ଆଉ ପାଣି ଫୁଟିବା ପାଇଁ କିଛି ସମୟ ଛାଡ଼ିଦେଲେ। ଆଉ ସେଇ ଟାଇମ୍ରେ ମାଆଙ୍କର ଟିକେ କାମ ଆସିଯାଇଥିଲା, ସେ ଉଠିକି ପଳେଇଲେ। ତାପରେ ମୋତେ ଟିକେ ମୌକା ମିଳିଗଲା ଯେହେତୁ, ମୁଁ ଟିକେ ବସି ପଡ଼ିଲି। ମୋତେ ଖାସ କରି ଚୁଲିରେ ରନ୍ଧା ଆସେନି, ମୁଁ କିନ୍ତୁ ଟିକେ ଖୁସି ହେଇଗଲି, ଟିକେ ବସି ପଡ଼ିକି ଟିକେ ଖୁସି ହେଇଗଲି। ଆଉ ତ ଏବେ ମୁଁ ମାଛ, ମା କହିଗଲେ ତୁ ପାଣିଟା ଫୁଟିଲେ ମାଛ ପକେଇଦେବୁ ସେଥିରେ। ତ ମୁଁ ଏବେ ପାଣିଟା ଫୁଟିଗଲା ମୁଁ ବସିଲା ଟାଇମ୍ରେ, ଆଉ ତ ଏବେ ମୁଁ ସବୁ ମାଛକୁ ଏଥିରେ ପକେଇ ଦେଉଛି। ସବୁ ମୁଣ୍ଡ ଲାଞ୍ଜ ସବୁ ପାଖାପାଖି ପକେଇଦେବି। କେତେ ମାଛ ଅଛି ମୁଁ ଜାଣିନି, ପ୍ରାୟ କିଲେ ପାଖାପାଖି ହେବ ବୋଧେ, 1 କେଜି। ତ ଯାହା ବି ହଉ ସବୁ ପକେଇଦେଲି। ଆମେ 4-5 ଜଣ ଖାଇବା। ତ ସବୁ ଏଥିରେ ପକେଇ ଦେଇକି ବହୁତ ଭଲ ଭାବରେ ଫୁଟିବା। ଆଉ ଫୁଟି ସାରିଲା ପରେ ବି ଏଥିରେ ମୁଁ ଚୁଲିରେ ହିଁ କଢ଼ାକୁ ବସେଇକି ରଖିଲି, ଯେମିତିକି ଭଲ ଭାବରେ ଧୀରେ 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 ଫୁଟିଲେ ତରକାରୀଟା ପୁରା ମସ୍ତ ଲାଗିବ। ତ ଦେଖନ୍ତୁ, ଏଇଠି ଭଲ ଭାବରେ ମାଛ ତରକାରୀ ପୁରା ରେଡ଼ି ହେଇଗଲାଣି। ସେଇ ବାସ୍ନାରେ ବିଲେଇ ବି ଚାଲି ଆସିଲାଣି କେଉଁଠି ଥିଲା। ତ ମୁଁ ଯେମିତି ଭିଡ଼ିଓ ଅନ୍ କରିବି ବୋଲି ମୋବାଇଲ ଖୋଲିଲି, ସିଏ ତାର ଦୌଡ଼ି ଦୌଡ଼ି ପଳେଇଲାଣି। ତ ଏଇଠି ବିଲେଇଟା ତ ପଳେଇଲା। ତାପରେ ଆମେ ବଢ଼ା ବଢ଼ି କଲୁ, ବାପାଙ୍କୁ ଡାକି ଦେଇଥିଲି ଖାଇବା ପାଇଁ। ତ ତାପରେ ଆମେ ସବୁ ଖାଇଲୁ। ମୋ ପୁତୁରା ବି ଆସିଥିଲା ଖାଇବା ପାଇଁ। ପୁତୁରା ଆଉ ମୁଁ ଇଏ ସମସ୍ତେ ବସିଗଲୁ ଖାଇବା ପାଇଁ। ଆଉ ଖାଇବା ପୁରା ମସ୍ତ ଏନ୍ଜୟ କଲୁ, ବଢ଼ିଆ ଲାଗୁଥିଲା ଇଲିଶି ମାଛ ତରକାରୀ। ଆଉ ତାପରେ ସନ୍ଧ୍ୟାବେଳେ ଦେଖନ୍ତୁ, ସନ୍ଧ୍ୟା ପୂର୍ବରୁ ମୁଁ ଲୁଗା ପାଲଟିକି ଶୋଇଥିଲି, କାହିଁକିନା ବହୁତ ଜୋରେ ଗରମ ହେଉଥିଲା। ତ ତାପରେ ଏବେ ଝଡ଼ାଝଡ଼ି କରୁଛି, ମାନେ ଝାଡ଼ୁ କରୁଛି। ଆଉ ଶୋଇଲା ମାନେ ଶୋଇବା ପୂର୍ବରୁ ମୁଁ ସବୁ ବାସନକୁସନ ମାଜି ଦେଇଥାଏ। ଆକ୍ଚୁଆଲି ଆମର ଗୋଟେ ମେଡ଼୍ ଆସନ୍ତି ସକାଳେ, ସବୁ କାମ ଦାମ ସବୁ କରିଦିଅନ୍ତି। ସକାଳେ ମୋତେ କିଛି କରିବାକୁ ପଡ଼େନି। ଏଇ ଶୋଇକି ଉଠିଲେ ଟିକେ ଝାଡ଼ୁ କରିଦିଏ, ତାପରେ ସନ୍ଧ୍ୟା ଦେବା ପାଇଁ ଯିବି। ଆକ୍ଚୁଆଲି ମା ସବୁ କରିଦିଅନ୍ତି, ମୋତେ କିଛି କରିବାକୁ ଦିଅନ୍ତିନି। ମୁଁ ଯେତେବେଳେ ବି ଦ୍ୱିପହରେ ଶୋଇଥାଏ, ମା ସବୁ ଝାଡ଼ୁ କରିଦିଅନ୍ତି। ଆଉ ବାହାର ଯେତିକି କାମ ସବୁ ମା କରନ୍ତି। ଘର ଭିତରେ ସିନା ମୁଁ ଖାଲି ଝାଡ଼ୁ ମାରିଦେଲି, ବାହାରେ ଆମର ବହୁତ ବଡ଼ ବାରଣ୍ଡା ଅଛି ଆଉ ଦାଣ୍ଡ ଫାଣ୍ଡ ସବୁ ମା ଝାଡ଼ୁ କରନ୍ତି। ତାପରେ ମୁଁ ଗଲି ସନ୍ଧ୍ୟାବେଳେ ଲୁଗା ପାଲଟିବା ପାଇଁ। ଲୁଗା ଚେଞ୍ଜ କରେ ସବୁବେଳେ ସନ୍ଧ୍ୟାବେଳେ। ଆଉ ଏମିତିରେ ତ ଗରମ ହେଉଛି, ଲୁଗା ତ ଚେଞ୍ଜ ହେଉଛି ଦିନକୁ 2-3 ଥର। ଆଉ ଏବେ ସନ୍ଧ୍ୟା ଟାଇମ୍ରେ ଆଉ ଗୋଟେ ଲୁଗା ପିନ୍ଧିଦେଲି। ଆପଣମାନଙ୍କୁ ମୋର ଏଇ ଶାଢ଼ୀଟା କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଏଇଟା ପୁରା ପତଳା ଶାଢ଼ୀ, ଗରମ ଦିନ ପାଇଁ ପୁରା ପରଫେକ୍ଟ। ତ ଆପଣମାନଙ୍କୁ ଶାଢ଼ୀଟା କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣେଇବେ ନିଶ୍ଚୟ। ଆଉ ତାପରେ ମୁଁ ଏବେ ଗଲି ସନ୍ଧ୍ୟା ଦେବା ପାଇଁ। ଆଉ ମା ସବୁ ମୋତେ କହିଦିଅନ୍ତି କେମିତି କରିବୁ, କ'ଣ କରିବୁ, କାହିଁକିନା ସମସ୍ତଙ୍କର ପୂଜା ପ୍ରୋସେସ୍ ଟିକେ ଅଲଗା ଅଲଗା ଥାଏ। ତ ସେଥିପାଇଁ ମୁଁ ମା ଯାହା ବି କହି କହି ଯାଇଛନ୍ତି, ସେଇ ସବୁକୁ ହିଁ ମୁଁ କରେ। ତାପରେ ପୂଜା କରିସାରିଲା ପରେ ହଜବେଣ୍ଡ କହିଲେ ଟିକେ ଚାହା ବନେଇ ଦିଅ। ଆଉ ମୁଁ ଏଠି ଆସିଗଲି ରୋଷେଇ ଘରକୁ ଚାହା ବନେଇବା ପାଇଁ। ଆଉ ଫ୍ରିଜରୁ ଏବେ ମୁଁ କ୍ଷୀର କାଢ଼ୁଛି। ତ ଏଇଠି ହଜବେଣ୍ଡ ଆସିଯାଇଥିଲେ, ଆଉ ତାଙ୍କୁ ମୁଁ ଜୁସ୍ କହୁଥିଲି ପିଇବ କି କ'ଣ, ତ ସେ ମନା କଲେ ଜୁସ୍ ପିଇବେନି, କିନ୍ତୁ ଚାହା ପିଇବେ। ତ ଏଇଠି ମୁଁ ଚାହାଟା ବନେଇ ଦେଉଛି। ଆଉ ଚାହା ବନେଇ ସାରିଲା ପରେ ସିଏ ଆଉ ମୁଁ 2 ଜଣ ପିଇବୁ। ବାପା ମା ତ ନାହାନ୍ତି, ଆମେ 2 ଜଣ ଖାଲି ଚାହା ପିଇବୁ। ଆଉ ଏମିତି ମୁଁ ଚାହା ବନଉଛି। ତ ଆପଣମାନେ ତ ମୋ ପୂର୍ବ ଭିଡ଼ିଓରେ ସବୁ ଦେଖିଥିବେ ବାଙ୍ଗାଲୋରରେ ଥିଲାବେଳେ ମୁଁ କେମିତି କ'ଣ ଚାହା ବନାଏ। ଆଉ ବେଶୀ କିଛି ସେଥିରେ କିଛି ମୁଁ ଏକ୍ସଟ୍ରା କରୁନି, ଯେମିତି ଚାହା ବନାଏ ବାଙ୍ଗାଲୋରରେ, ଏଠି ବି ସେମିତି ହିଁ ଚାହା ବନଉଛି। ତ ଏଇଠି ମୋର ସାଙ୍ଗମାନେ, ଏଇଠି ବ୍ଲଗ୍ଟିକୁ ମଧ୍ୟ ଏଣ୍ଡ କରୁଛି। ଆଉ ଆପଣମାନଙ୍କୁ ମୋର ଏଇ ଗାଁରେ ରହିଥିବା ଭିଡ଼ିଓ କେମିତି କ'ଣ ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ପ୍ରାୟ କେହି ବି କମେଣ୍ଟ କରୁନ, ସେଥିପାଇଁ ମୋର ବହୁତ ମନ ଦୁଃଖ ହେଉଛି। ତ ସେଥିପାଇଁ ପ୍ଲିଜ୍ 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 କମେଣ୍ଟ ନିଶ୍ଚୟ କରିବେ, ଲାଇକ୍ କରିବେ, ସେୟାର କରିବେ। ଆପଣମାନଙ୍କର ଭଲ ପାଇବା ମୋତେ ନିହାତି ଦରକାର। ଆପଣମାନଙ୍କର ଭଲ ପାଇବା ବିନା ମୁଁ କିଛି ବି ନୁହେଁ। ତ ସେଥିପାଇଁ please like, share, comment, subscribe ନିଶ୍ଚୟ କରିବେ। ଆଉ ପ୍ଲିଜ୍ ଛୋଟିଆ ଛୋଟିଆ କମେଣ୍ଟ ବି କରିବେ, ମୋତେ ବହୁତ ଖୁସି ଲାଗିବ। ତ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରୁଛି। ବାଏ ବାଏ, ଜୟ ଜଗନ୍ନାଥ।